ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କୋରେଇ ବ୍ଲକର ଉପାନ୍ତ ଅଞ୍ଚଳ ତଣ୍ଡରା ପଞ୍ଚାୟତର ବରେଇ ଗ୍ରାମରେ ସ୍ଥାନୀୟ ସମାଜ କଲ୍ୟାଣ ସମିତି ଓ ଯାଜପୁର ରୋଡ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଶୁକ୍ରବାର ଦିନ ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ଓ ଭୂମିକା ଚକ୍ଷୁ ଚିକିତ୍ସାଳୟର ଶାଖା ପରିଚାଳନା ସୁମନ ପ୍ରିୟଦର୍ଶିନୀ ରାଉତ ଓ ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ କେଦାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଆୟୋଜିତ ଉକ୍ତ ଶିବିରରେ 25 ଜଣ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିଲା ବେଳେ 10 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲେ। ଉକ୍ତ ଶିବିରରେ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଅମିୟ ବେହେରା, ସାମାଜିକ କର୍ମୀ ଅକ୍ଷୟ କୁମାର ଜେନା ଓ ତାରିଣୀ କୁମାର ପଟ୍ଟନାୟକ, ପଞ୍ଚାୟତର ସମିତି ସଭ୍ୟ ସଦାଶିବ ରାଉତ, ଡାକ୍ତରଖାନାର କର୍ମଚାରୀ ମାନସୀ ଦାସ, ଉର୍ମିଳା ସାହୁ, ସସ୍ମିତା ମହାନ୍ତି ଉପସ୍ଥିତ ଥିବାବେଳେ ସମିତିର ସଦସ୍ୟା ସସ୍ମିତା ବିଶ୍ୱାଳ, ମାଳତୀ ସାହୁ, ମଧୁସ୍ମିତା ବିନ୍ଧାଣୀ, ଲକ୍ଷ୍ମୀ ବିଶ୍ୱାଳ, ରଶ୍ମିରେଖା ନାୟକ, ସସ୍ମିତା ବିନ୍ଧାଣୀ, ପ୍ରିୟଦର୍ଶିନୀ ମହାରଣା, ଇତିଶ୍ରୀ ନାୟକ, ପ୍ରତିମା ନାୟକ, ରାଧାମାଧବ ସେଠୀ, ହିମାଂଶୁ ପରିଡ଼ା, ସତ୍ୟଜିତ ମଲ୍ଲିକ, ଶରତ ସାହୁ, ଅଜିତ ମହାନ୍ତି, ସତ୍ୟଜିତ ଖଣ୍ଡାଇ, ସୂର୍ଯ୍ୟମଣି ଦଳାଇ, ପ୍ରଫୁଲ୍ଲ ରାଉତ, ରମାକାନ୍ତ ସାହୁ, ସଦାନନ୍ଦ ନାୟକ, ନିର୍ମଳ ସାହୁ, ପ୍ରସନ୍ନ ସ୍ୱାଇଁ ଶିବିରକୁ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।